ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବ୍ରେକଫାଷ୍ଟ ରେସିପି ଆଣିଛି, ଭେଜିଟେବଲ୍ ଉପମା, ଯାହାକୁ କି ଆପଣ ମର୍ଣ୍ଣିଂରେ କିମ୍ବା ଇଭିନିଂରେ ବନେଇ ପାରିବେ। ଛୋଟ ଛୁଆରୁ ବଡ଼ମାନେ ସମସ୍ତେ ପସନ୍ଦ କରିବେ ଆଉ ସମସ୍ତଙ୍କ ପାଇଁ ବହୁତ ହି ହେଲ୍ଦି ଆଉ ଟେଷ୍ଟି ରହିବ। ଛୋଟ ଛୁଆମାନଙ୍କୁ ଟିଫିନରେ ଦେଇପାରିବେ, ଆପଣ ବି ଖାଇପାରିବେ। ବହୁତ ହି ହେଲ୍ଦି ଆଉ ଟେଷ୍ଟି ଭେଜିଟେବଲ୍ ଉପମାର ଚାଲନ୍ତୁ ରେସିପି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ କମେଣ୍ଟ କରିବେ। ଦେଖନ୍ତୁ, ଏଥିପାଇଁ ମୁଁ ସୁଜି ଗୋଟେ ବାଉଲ୍ ନେଇଛି, ସେମିଆ ବି ଗୋଟେ ବାଉଲ୍ ନେଇଛି। ଆପଣ ମୋଟା ସୁଜି କିମ୍ବା ପତଳା ସୁଜି, ଯେକୌଣସି ସୁଜି ବି ନେଇପାରିବେ। ଦେଖନ୍ତୁ, ଭେଜିଟେବଲ୍ସ ନେଇଯାଇଛି। ଏହାକୁ ଗୋଟା ଧୋଇକି ଏମିତି ଛୋଟ ଛୋଟ କରିକି ସବୁ କାଟି ଦେଇକି ଅଲଗା ଅଲଗା କରିଦେଇଛି। ମୁଁ ନେଇଛି ବିନ୍ସ ନେଇଛି, ଫୁଲକୋବି ନେଇଛି, ଗାଜର ନେଇଛି, ବିଟ୍ ନେଇଛି। ଫୁଲକୋବି ହାଫ୍ ନେଇଛି, ଗାଜର ମୁଁ ଗୋଟେ ନେଇଛି, ବିଟ୍ ବି ଗୋଟେ ନେଇଛି ଛୋଟ, ଆଉ ବିନ୍ସ ମୁଁ 5ରୁ 6ଟି ନେଇଛି। ଏସବୁକୁ ଛୋଟ ଛୋଟ କାଟିକି ଅଲଗା ଅଲଗା କରି ରଖିଦେଇଛି। ଆପଣ ଚାହିଁଲେ ଏଥିରେ କ୍ୟାପ୍ସିକମ୍ ପକାଇ ପାରିବେ, ମଟର ପକାଇ ପାରିବେ, ସୁଇଟ୍ କର୍ନ ପକାଇ ପାରିବେ, ଏସବୁ ଭେଜିଟେବଲ୍ସ ପକାଇକି କରିପାରିବେ। ତ ଜିରା ହାଫ୍ ଟେବୁଲ୍ ସ୍ପୁନ୍, ଭୃସଙ୍ଗ ପତ୍ର ମୁଁ ନେଇଯାଇଛି। ତାପରେ ଚଣା ଡାଲି, ବିରି ଡାଲି ଏଟାରୁ ଗୋଟେ ଗୋଟେ ଟେବୁଲ୍ ସ୍ପୁନ୍ ନେଇଛି। ବାଦାମ 2 ଟେବୁଲ୍ ସ୍ପୁନ୍ ନେଇଛି, ମାନେ 10ରୁ 12ଟି ନେଇଛି। ତାପରେ ଏବେ ନେଇଛି ପିଆଜ। ପିଆଜ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟି ଦେଇଛି ଆଉ ତିନୋଟି କଞ୍ଚା ଲଙ୍କାକୁ ମଝିରେ ଏମିତି ଚିରା ଲଗେଇ ଦେଇଛି। ଆପଣ ଯଦି ରାଗ ଅଧିକା ଖାଆନ୍ତି, ଆଉ କଞ୍ଚା ଲଙ୍କା ଦେଇପାରିବେ। ହଳଦୀ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଲୁଣ ଟେଷ୍ଟ ହିସାବରେ, ମ୍ୟାଗି ମସଲା ନେଇଛି, ଅଦା ଖଣ୍ଡେ କୋରିକୁ ନେଇଯାଇଛି, ଟମାଟୋ ଦୁଇଟି ନେଇଛି ଆଉ ଖଣ୍ଡ ନେଇଛି। ଆପଣ ଚାହିଁଲେ ଚିନି ବି ଏଥିରେ ପକାଇ ପାରିବେ ଆଉ ତେଲ ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି କରେଇ ବସେଇବା। ସେଥିରେ ଦେଇଦେବା ସୁଜି ଗୋଟେ ବାଉଲ୍। ଦେଇକି ଏମିତି 5ରୁ 7 ମିନିଟ୍ ଆପଣ ଲୋ ମିଡ଼ିୟମ୍ ଭାବରେ ଭାଜିବେ। ତାପରେ ଭାଜି ସାରିଲା ପରେ ଏବେ ଆମେ ସେମିଆ ଏଥିରେ ଏଡ଼୍ କରିଦେବା। ସୁଜିରେ କରିକି ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ହିଁ ରଖିକି ଆପଣ ଭାଜିବେ, ବିଲକୁଲ ବି ହାଇ କରିବେନି, ଯାହାଦ୍ୱାରା କି ପୋଡ଼ିଯିବ। ତାପରେ ଟିକେ 5ରୁ 7 ମିନିଟ୍ ଏଇଟା ବି ଭାଜି ସାରିଲା ପରେ ମିଶାଇକି ଏବେ ତେଲ 2 ଟେବୁଲ୍ ସ୍ପୁନ୍ ଦେଇଦେଇଛି। ଦେଇକି ଆମେ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏବେ ଭଜା ପ୍ରସ୍ତୁତି ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ପୁଣି ଗ୍ୟାସ୍ ଅନ୍ କରିକି ସେଇ କରେଇ ବସେଇବା। ସେଥିରେ ତେଲ ଦେଇଦେଇଛି 4 ଟେବୁଲ୍ ସ୍ପୁନ୍। ତେଲ ଗରମ ହେଇସାରିଲାଣି। କଞ୍ଚା ଲଙ୍କା ତିନୋଟି ଦେଇଛି। କଞ୍ଚା ଲଙ୍କା ଆପଣ ଚିରିକି ଦେବେ ସାଙ୍ଗମାନେ। ଜିରା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଇଛି ଆଉ ଚଣା ଡାଲି, ବିରି ଡାଲି ଦେଇଦେଇଛି। ଏସବୁ ଫୁଟି ସାରିଲା ପରେ ଆମେ ଏଥିରେ ବାଦାମ ଦେଇଦେବା। ବାଦାମ ଟିକେ ଭାଜି ହେଇସାରିଲା ପରେ ଆମେ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ବିଲକୁଲ ବି ସ୍କିପ୍ କରିବେନି, ନିଶ୍ଚିତ ରୂପେ ପକାଇବେ। ପିଆଜ ଦେଇଦେଇଛି। ପିଆଜକୁ ଟିକେ ଭାଜିବା। ଭାଜି ସାରିଲା ପରେ ଆମେ ଏଥିରେ ସବୁ ଭେଜିଟେବଲ୍ସ ପକାଇବା। ତ ଭେଜିଟେବଲ୍ସକୁ ମୁଁ ଆଗରୁ ଧୋଇକି ସବୁ କାଟିକି ରଖିଦେଇଛି। ତ ମୁଁ ନେଇଛି ଫୁଲକୋବି, ବିନ୍ସ, ବିଟ୍, ଗାଜର ଏସବୁ ନେଇଛି। ନେଇକି ଆମେ ଭଲ ଭାବରେ ଏହାକୁ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିକି ଭାଜିବା। ତ ଦେଖନ୍ତୁ, ଏମିତି ଭାଜି ସାରିଲା ପରେ ଅଦା ମୁଁ ଖଣ୍ଡେ କୋରିକି ରଖିଦେଇଥିଲି କଦୁକସ କରିକି। ହଳଦୀ ଗୁଣ୍ଡ ବି ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଇଛି, ଲୁଣ ଟେଷ୍ଟ ହିସାବରେ ଦେଇଦେଇଛି। ଦେଇକି ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିକି ଭାଜିବା। ଭାଜି ସାରିଲା ପରେ ଟମାଟୋ ମୁଁ ଦୁଇଟି ନେଇଛି, ଛୋଟ ଛୋଟ କରି କାଟି ଦେଇଛି। ଏହାକୁ ଏବେ ଏଥିରେ ଏଡ଼୍ କରିଦେବା। କରିକି ଆମେ ଭାଜିବା। ଭାଜି ସାରିଲା ପରେ ଏବେ ଆମେ କ'ଣ କରିବା? ଟିକେ ଘୋଡ଼େଇକି ରଖିଦେଇଥିଲି, ଲିଡ଼୍ ବନ୍ଦ କରିଦେଇଥିଲି। ବାହାର କରିକି ମ୍ୟାଗି ମସଲା ଆମେ ପକାଇଦେବା। ପକାଇକି ପୁଣି ଏପଟ ସେପଟ କରିଦେବା। ତାପରେ ଆମେ ଗରମ ପାଣି କରିକି ରଖିଥିବା। ଯେହେତୁ ମୁଁ ସୁଜି ନେଇଛି ଗୋଟେ ବାଉଲ୍, ସେମିଆ ନେଇଛି ଗୋଟେ ବାଉଲ୍, ତ ମୁଁ ଏଥିରେ 5 କପ୍ ନେଇଯାଇଛି, ମାନେ ସେଇ ବାଉଲରେ ମାପିକି 5 ବାଉଲ୍ ନେଇଯାଇଛି ପାଣି। ତ ନେଇସାରିଲା ପରେ ପାଣି ଦେଖନ୍ତୁ, ମୁଁ ଲିଡ଼୍ ବନ୍ଦ କରିଦେଇଥିଲି, ଫୁଟିଗଲାଣି। ଏବେ ଆମେ ସୁଜି ସେମିଆକୁ ଏଥିରେ ଦେଇଦେବା। ଦେଇଦେଇକି ଆମେ କ'ଣ କରିବା ନା, ଅଳ୍ପ ଅଳ୍ପ ଦେଇକି ଏମିତି ମଝିରେ ମଝିରେ ଚଲାଉଥିବେ, ଦେଉଥିବେ, ପୁଣି ଆମେ ଏମିତି ମଝିରେ ମଝିରେ ଘାଣ୍ଟୁଥିବା। ତ ଏମିତି ଦେଇସାରିଲା ପରେ ଆମେ କ'ଣ କରିବା? ଭଲ ଭାବରେ ଘାଣ୍ଟି ସାରିଲା ପରେ ଏବେ ଆମେ ଏହାକୁ ଲିଡ଼୍ ବନ୍ଦ କରିଦେବା। ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି ଲିଡ଼୍ ବନ୍ଦ କରିଦେବା। ତ ଏବେ ଆମେ ଲିଡ଼୍ ବାହାର କରିକି ଦେଖିବା। 10 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ବାହାର କରି ଦେଖୁଛି, ସୁଜିରେ ଆମର ମାନେ ପାଣି ସୋକ୍ ହେଇଗଲାଣି ଆଉ ଅଳ୍ପ ଅଳ୍ପ ଅଛି। ଏବେ ଏଥିରେ ଟିକେ ବ୍ଲାକ୍ ସଲ୍ଟ ଦେଇଦେଇଛି ହାଫ୍ ଟେବୁଲ୍ ସ୍ପୁନ୍ ଆଉ ଖଣ୍ଡ ନେଇଥିଲି ଗୋଟେ ଟେବୁଲ୍ ସ୍ପୁନ୍, ଏଥିରେ ଦେଇଦେବା। ଆପଣ ଚାହିଁଲେ ଏ ସମୟରେ ଚିନି ବି ଦେଇପାରିବେ, ଗୁଡ଼ ବି, ପାଉଡ଼ର ଗୁଡ଼ ବି ଦେଇପାରିବେ। ତ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଆମର ପ୍ରସ୍ତୁତି ହେଇଗଲା ଭେଜିଟେବୁଲ୍ ଉପମା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ରୂପେ ଲାଇକ୍ କରିବେ ସାଙ୍ଗମାନେ। ଆଉ ଯଦି ସାଙ୍ଗସାଥି ରିଲେଟିଭ୍ମାନଙ୍କୁ ସେୟାର କରିନାହାନ୍ତି, ନିଶ୍ଚିତ ରୂପେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ନିଶ୍ଚିତ ଲାଇକ୍, ସେୟାର, ଫଲୋ କରିଦେବେ। ଜୟ ଜଗନ୍ନାଥ।